ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଗଣେଶ ପୂଜା ଆସୁଛି, ଆପଣମାନେ ଜାଣିଥିବେ। ନିହାତି ଭାବରେ ଆପଣଙ୍କ ପିଲାଙ୍କ ପାଇଁ କରନ୍ତୁ। ସବୁ ଭାଇ ଭଉଣୀମାନେ ପ୍ରାୟ କରନ୍ତି, ଖଡ଼ି, ପେନସିଲ୍, ପେନ୍ ପୂଜା କରନ୍ତି। କିନ୍ତୁ ଏମିତି ଥରେ ପୂଜା କରି ଦେଖନ୍ତୁ, ବହୁତ ସାରା ଫରକ ଆସିବ ଆଉ ବାପାଙ୍କର ବହୁତ ସାରା ଆଶୀର୍ବାଦ ରହିବ। କରିବେ କ'ଣ, ଆପଣ ପେନ୍, ପେନସିଲ୍, ଖଡ଼ି ଯାହା ବି ନେଉଛନ୍ତି ଆପଣ ନେବେ, ଯେମିତିକି ସରସ୍ୱତୀ ପୂଜା ଯାକେ ସେ ଲେଖିପାରିବ ବା ଆଗ ବର୍ଷ ଗଣେଶ ପୂଜା ଯାକେ ଲେଖିପାରିବ, ଅଧିକା କରି ନେବେ ଆପଣ। ତାପରେ କ'ଣ କରିବେ, ଗୋଟେ ଧଳା ପେପରରେ ନାଲି ପେନ୍ରେ ଆପଣ ଲେଖିବେ, ବାପା ମୋ ପିଲାଙ୍କୁ ଏତିକି ଆଶୀର୍ବାଦ କରନ୍ତୁ ଯେମିତି ସେ ବହୁତ ଭଲ ମଣିଷଟେ ହଉ, ବୁଦ୍ଧି ବିଦ୍ୟା ସବୁକିଛି ଦିଅନ୍ତୁ। ଆପଣ ମନର ଭାବ ଭକ୍ତି ଲେଖିବେ, ଆପଣଙ୍କ ପିଲାଙ୍କ ପାଇଁ ଯାହା ଥିବ ଲେଖିକିନି ସେ ପେନ୍ ପେନସିଲ୍ ଉପରେ ଗୁଡ଼େଇ ଦେବେ ଆଉ ଗୋଟେ ଧଳା ସୂତାରେ ତାକୁ ବାନ୍ଧିଦେବେ ଆଉ ବାପାଙ୍କ ପାଦ ତଳେ ରଖିଦେବେ ଆଉ ପୂଜା କରିବେ ଆଉ ବାପାଙ୍କୁ ପ୍ରାର୍ଥନା କରିବେ। ଦେଖିବେ ବହୁତ ସାରା ଫରକ ପଡ଼ିବ ଆପଣଙ୍କ ପିଲାଙ୍କ ଉପରେ।